ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ଅବସରରେ ଓଡିଆ କବି, ଗାଳ୍ପିକ ଓ ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା। ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ ପୂର୍ବାହ୍ନରେ ପ୍ରଥମ ବିଶ୍ୱ ଓଡିଆ ଭାଷା ସମ୍ମିଳନୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଏହି ଅବସରରେ କରଞ୍ଜିଆ ବ୍ଲକ ପରିସରରେ ମଧ୍ୟ ସମ୍ମିଳନୀ ଓ ସାହିତ୍ୟିକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ପଞ୍ଚାୟତ ଉନ୍ନୟନ ଅଧିକାରୀ ଦେବାଶିଷ ସାହୁଙ୍କ ପରିଚାଳନା କରିଥିବା ବେଳେ ସହକାରୀ ତହସିଲଦାର ନିତ୍ୟାନନ୍ଦ ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ସମ୍ମାନିତ ଅତିଥି ରୂପେ ଉପାଧ୍ୟକ୍ଷ ଛତିଶ ମହାନ୍ତ, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ନାୟକ, ମୁଖ୍ୟବକ୍ତା ଭାବେ ଉତ୍ତର ଓଡ଼ିଶା ସାହିତ୍ୟ ସଂସ୍କୃତି ସମ୍ମିଳନୀର ସାଧାରଣ ସମ୍ପାଦକ ଡକ୍ଟର ଭାଗବତ ଲେଙ୍କା ଯୋଗ ଦେଇଥିଲେ। ଏହି ଅବସରରେ ଅଞ୍ଚଳର ଓଡିଆ କବି ଓ ଗାଳ୍ପିକଙ୍କ ମଧ୍ୟରେ ବଳଭଦ୍ର ପଣ୍ଡା, ହରେକୃଷ୍ଣ ମହାନ୍ତ, ଉମେଶ ପତି, ଭାଗବତ ଚନ୍ଦ୍ର ଦାସ, ରବୀନ୍ଦ୍ର କୁମାର ମହାନ୍ତ, ଡକ୍ଟର ଭାଗବତ ଲେଙ୍କାଙ୍କୁ ସମ୍ବୋଧିତ କରାଯାଇଥିଲା। କାର୍ଯ୍ୟକ୍ରମ ଶେଷରେ ଉମେଶ ଚନ୍ଦ୍ର ବେହେରାଙ୍କ ଦଳପାଲା ପରିବେଷଣ କରିଥିଲେ।
ଓଡ଼ିଶା ସରକାରଙ୍କ ଯେଉଁ ଯୋଜନା ଓଡ଼ିଆ, ଆଜି ବିଶ୍ୱ ପ୍ରଥମ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଏବଂ ଏ କାର୍ଯ୍ୟକ୍ରମରେ ଯୋଗ ଦେଲେ, କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ବହୁତ ଖୁସି ଲାଗିଲା ଏଇଠି ଯୋଗ ଦେଇକି। ଏଇଠି ସମସ୍ତେ ଆମର ଗୁରୁଜନମାନେ ଥିଲେ, ସେମାନେ ଆମକୁ ବହୁତ କଥା ଶିଖେଇଲେ। ଆଉ ଓଡ଼ିଆ ସାହିତ୍ୟ ସମ୍ମିଳନୀ ଦିବସ ଯେଉଁ ପାଳନ ହେଉଛି, ଏଇଟା ପ୍ରଥମ କରି ହେଇଛି, ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେମାନେ ମାନେ ଆମର ଏଠି ଗୁରୁଜନମାନେ ଥିଲେ, ସେମାନେ ବହୁତ କଥା ଶିଖେଇଲେ ଆମକୁ ଆମର ଓଡ଼ିଆ ଭାଷା ବିଷୟରେ, କେମିତି ଆମେ ତାକୁ ଆଗେଇ ନେବା, ଇଂରାଜୀ ବି ପଢ଼ିବା ହେଲେ ଓଡ଼ିଆକୁ ଅଧିକ ଗୁରୁତ୍ୱ ଦେବା, ସେ ବି ଶିଖିବା, ସେ ବିଷୟରେ କହିଲେ। ବହୁତ ଖୁସି ଲାଗିଲା ଆସିକି ଏଠି।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲ ନ୍ୟୁଜ୍।